ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ। ଆଜି ସକାଳ 7ଟା ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ତାଙ୍କ ସହ ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କର ଗୋପାଳ ପ୍ରସାଦ ମନ୍ଦିରରେ ପହଞ୍ଚି ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ଧର୍ମପତ୍ନୀଙ୍କ ସହ ଝାଡ଼ୁପୋଛା ଲଗାଇଛନ୍ତି। ଆସନ୍ତା ଜାନୁଆରୀ 22 ତାରିଖରେ ଅଯୋଧ୍ୟା ସ୍ଥିତ ପ୍ରଭୁ ଶ୍ରୀରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ ଦେଶର ସମସ୍ତ ମନ୍ଦିରକୁ ପରିଷ୍କାର ରଖିବାକୁ ପରାମର୍ଶ ଦେଲେ। ଅଞ୍ଚଳରେ ଥିବା ସମସ୍ତ ମଠ ମନ୍ଦିର ପରିଷ୍କାର ରଖିବା ସହ ସମସ୍ତଙ୍କ ଘରେ ଦୀପ ଲଗାଇବାକୁ ପରାମର୍ଶ ଦେଇଛନ୍ତି।
ଚାମୁଣ୍ଡ ଖଡ଼ଗମଣ୍ଡିତ ଭୁଜ ହୁଙ୍କାର ଶବ୍ଦପ୍ରିୟା ସଦ୍ୟ ଶଣିତ ବିଗ୍ରହ ଭଗବତୀ କଙ୍କାଳ ମାଳାଧର ତିଲକତି ଶିକାରିଣ ମଭଦಂ ସଂଗ୍ରାମୀ ମଧ୍ୟ ଗୀତା ନଗ୍ନ ହସ୍ୟ ବିକୃତନୟନମ ସାପାତୁ ଶମ୍ଭୁ ପ୍ରସତ ଶତ ସନାନ୍ଦନୀ ମହାମାଇ ମହିଷାସୁରମର୍ଦିନୀ ଦଶକଣ୍ଠ କଣ୍ଠవర్ତ ରାମଚନ୍ଦ୍ର ବନ୍ଦିନୀ ଦ୍ୱାପରାମ୍ବାମ୍ବିକା କୃଷ୍ଣକେଶ ଘାତିନୀ କଳି ଶ୍ରୀଙ୍ଗୁଳା ଚରାଚର ପାପି ଦାୟିନୀ ନାନା ସୁଗନ୍ଧି ପୁଷ୍ପାଣି ଯଥା କାଳ ଭବାନୀ ଚ ପୁଷ୍ପାଞ୍ଜଳି ଦତ୍ତ୍ୱା ସର୍ବାଭା ଭବନ୍ତି।
ତାଳଚେରରୁ ପଦ୍ମଚରଣ ସାମଲଙ୍କ ରିପୋର୍ଟ, the news today.